ଧରା ପଡୁଛନ୍ତି ଖୁଚୁରା, ଖସି ଯାଉଛନ୍ତି କିଙ୍ଗପିନ୍। ଟେଣା ଲାଗିଛି କି ମାଫିଆଙ୍କର? ଆଜ ରିପୋର୍ଟର ସ୍ପେଶାଲରେ ଦେଖିବା ଜେଲ୍ ଭିତରୁ ଡିଲ୍। ଖୋର୍ଦ୍ଧା ଜେଲ୍ ପାଲଟିଛି ବ୍ରାଉନ୍ ସୁଗାର କାରବାରର ନୂଆ ଠିକଣା। ଜେଲ୍ ଭିତରୁ ହେଉଛି ବିଗ୍ ଡିଲ୍। ଜେଲ୍ରୁ ପ୍ରସ୍ତୁତ ହେଉଛି ସମ୍ପୂର୍ଣ୍ଣ ଭାବରେ ବ୍ଲୁ ପ୍ରିଣ୍ଟ। କିଏ ଦେବ, କିଏ ନେବ, କୋଉଠିକି ଯିବ, ଜେଲ୍ ଭିତରୁ ସବୁକିଛି ହେଉଛି କଣ୍ଟ୍ରୋଲ। ଖୋର୍ଦ୍ଧାବାସୀଙ୍କ ମନରେ ପ୍ରଶ୍ନ, ପଶ୍ଚିମବଙ୍ଗରୁ ଭାୟା ଜଳେଶ୍ୱର ଦେଇ ଖୋର୍ଦ୍ଧାରେ ପଶୁଛି ଏହି ମାରାତ୍ମକ ନିଶା ଦ୍ରବ୍ୟ। ପୋଲିସ କି ଅବକାରୀ ବିଭାଗ କେହି ବି କାଟି ପାରୁନାହାନ୍ତି ଜାଲ। ଖସି ଯାଉଛନ୍ତି ବଡ଼ ମାଛ, ଧରା ପଡୁଛନ୍ତି ଛୋଟ। ଧଳା ଜହର କବଳରୁ କେବେ ମୁକ୍ତି ପାଇବ ଖୋର୍ଦ୍ଧା?
ଖୋର୍ଦ୍ଧା ଜେଲରୁ ମୋବାଇଲ ଜବତ ପରେ ଖୋଲିଥିଲା ପୁରା ଗୁମର। ଖୋର୍ଦ୍ଧା ଜେଲରୁ ହିଁ ମୋବାଇଲ ମାଧ୍ୟମରେ ଏ ବ୍ରାଉନ୍ ସୁଗାର ନେଟୱାର୍କକୁ ଚଲାଯାଉଥିବା ନେଇ ଖୋର୍ଦ୍ଧା ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛି। ତେବେ ଗୋଟିଏ ଗ୍ୟାଙ୍ଗ ହିଁ ରହିଛି ନା ଆଉ ଅନେକ ଗ୍ୟାଙ୍ଗ ରହିଛି?
ଖୋର୍ଦ୍ଧା ସହରକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଯାଆସ। ଏତେ ଲୋକଙ୍କ ଭିଡ଼ ଭିତରେ ଏଠି ବେଧଡ଼କ ଚାଲିଛି ଧଳା ଜହର କାରବାର। ପୋଲିସ ଓ ଅବକାରୀ ବିଭାଗ ପୁରା ଫେଲ୍। ପଶ୍ଚିମବଙ୍ଗରୁ ଭାୟା ଜଳେଶ୍ୱର ଦେଇ ସିଧାସଳଖ ଖୋର୍ଦ୍ଧାରେ ପଶୁଛି ଏହି ମାରାତ୍ମକ ଦ୍ରବ୍ୟ। ଏଠାରୁ ହିଁ ଯାଉଛି ବିଭିନ୍ନ ସ୍ଥାନକୁ। ବର୍ଷ ବର୍ଷ ଧରି ଚାଲିଛି କାରବାର। ଯଦି ଆରମ୍ଭରୁ ଏହା ଉପରେ ରୋକ ଲାଗିଥାନ୍ତା, ତେବେ ହୁଏତ ଆଜି ଏହା ନିର୍ମୂଳୀ ଲତା ପରି ମାଡ଼ି ମାଡ଼ି ପୁରା ସହରକୁ ନିଜ କବ୍ଜାକୁ ନେଇପାରିନଥାନ୍ତା। ଧଳା ଜହରର କିଙ୍ଗପିନ୍ମାନଙ୍କୁ ଛାଡ଼ି ଦିଆଯାଉଛି, ଧରା ପଡୁଛନ୍ତି ଛୋଟ ଛୋଟ ବେପାରୀ। ଏହାଦ୍ୱାରା କାରବାର ବଢୁଛି ସିନା, କମିବାର ନାଁ ନେଉନି। ଖୋର୍ଦ୍ଧାର ସାମନ୍ତରାପୁର, ଗୁରୁଜଙ୍ଗ, ଡମସାହି, ଭଲିଆବାଡ଼ି, ଠେଙ୍ଗାହାଟ, ଜେମାଦେଇ ଭଳି ଅନେକ ସ୍ଥାନରେ ଚାଲୁଛି ଏହି ଅନ୍ଧାରୀ କାରବାର। ଖୋର୍ଦ୍ଧା ପୋଲିସ ହାତରେ ଗ୍ରାମ ଗ୍ରାମ ବ୍ରାଉନସୁଗାର ଜବତ ହେଉଛି, ମାତ୍ର ସେହି ସହରରେ ଏସ୍ଟିଏଫ୍ ଜବତ କରୁଛି କେଜି କେଜି ଧଳା ଜହର। ଖୋର୍ଦ୍ଧା ପୋଲିସ କଣ ପାଇଁ ବଡ଼ ବଡ଼ ନେଟୱାର୍କକୁ ଠାବ କରିପାରୁନି? ଧଳା ଜହର ପାଇଁ ବଢ଼ି ଚାଲିଛି ହତ୍ୟା, ଲୁଟ୍ ଓ ଡକାୟତି ଭଳି ଘଟଣା। ପ୍ରଥମେ ଯୁବକ, ପରେ ମହିଳା, ଆଉ ଏବେ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ କରାଯାଉଛି ଟାର୍ଗେଟ। କଲେଜ ପିଲାଙ୍କୁ ନିଶା ଦେଇ ଫସାଇ ଦିଆଯାଉଛି ଏହି ନେଟୱାର୍କରେ।
ଯୁବକମାନେ ବ୍ରାଉନ୍ ସୁଗାର ଖାଇକି ଯେଉଁ ପ୍ରକାର ନୀତି, ଯେଉଁ ପ୍ରକାର ମାନେ ଚୋରି ଡକାୟତି କରୁଛନ୍ତି, ସେଟା ବହୁତ ନିନ୍ଦନୀୟ। ଛୋଟ ଛୋଟ ପିଲାମାନେ ନଷ୍ଟ ହେଉଛନ୍ତି। କୁଆଡ଼ୁ କୁଆଡ଼ୁ ଆସିକି ପିଲା ତାଙ୍କ ସାଙ୍ଗରେ ହେଉଛନ୍ତି। ଯେତେ ମାନେ ନିହାତି ଛୋଟ କାମ ସେମାନେ କରିବାକୁ ପଛଉନାହାନ୍ତି, କେବଳ ଏ ବ୍ରାଉନ୍ ସୁଗାର ଯୋଗୁଁ। ଖୋର୍ଦ୍ଧା ବର୍ତ୍ତମାନ ଗୋଟେ ହବ୍ ପାଲଟି ଯାଇଛି। ଏ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଆକୁ ଦେଖିଲେ ବି ଆଖି ବୁଜିକି ଯାଉଛୁ, କାହିଁକିନା ଆଜି ତାଙ୍କ ବିରୁଦ୍ଧରେ କହିଲେ ସେ କାଲି ଆମକୁ ହଇରାଣ କରିବେ। କ'ଣ ପୋଲିସ କ'ଣ ଆକ୍ସନ୍ ନେବ? ପୋଲିସ ତାର ଯେମିତି କରିବା କଥା ଥିରି ହେଇକି ବସି ପଡ଼ୁଛି, ଦେଖିକି ନ ଦେଖିଲା ଭଳିଆ। ଏ ଆଖି ଦେଖାଣିଆ ଦୁଇ ଚାରିଟାକୁ ଧରିଦେଲେ, ଫରୱାର୍ଡ଼ କରିଦେଲେ, ସେତିକିରେ ତାଙ୍କ ଡ୍ୟୁଟି ସରିଗଲା।
ଯେ ପୋଲିସ ପ୍ରଶାସନ ବ୍ରାଉନ ସୁଗାର ବନ୍ଦ କରିବାକୁ ଚେଷ୍ଟା କରୁଛି, ଏଇଟା ବର୍ତ୍ତମାନ ଖୋର୍ଦ୍ଧାବାସୀଙ୍କ ବିଶ୍ୱାସରେ ନାହିଁ। ତାର କାରଣ ହେଲା, ଯଦି ପ୍ରଶାସନ ଚାହିଁବ ତାହେଲେ କିଛି ଗୋଟେ ଡ୍ରପ୍ ମଧ୍ୟ, ଗୋଟେ ବିନ୍ଦୁ ମଧ୍ୟ ବ୍ରାଉନ ସୁଗାର ବିକାଯାଇପାରିବ ନାହିଁ। ତେଣୁ ପ୍ରଶାସନ ଆନ୍ତରିକତାର ଘୋର ଅଭାବ, ବିଶେଷ କରି ପୋଲିସ ପ୍ରଶାସନର ଆନ୍ତରିକତା ଘୋର ଅଭାବ ପରିଲକ୍ଷିତ ହେଉଛି। ଆମେ ଆଶା କରୁଛୁ ଆମ ନୂତନ ଏସ୍ପି ଯେ ଜଏନ୍ କଲେ, ସେ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ ଏବଂ ବ୍ରାଉନ ସୁଗାରକୁ ସମୂଳେ ବନ୍ଦ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବେ।
ଖୋର୍ଦ୍ଧା ସହରରେ କେମିତି ପଶୁଛି ଧଳା ଜହର? କିଏ ଆଣୁଛି, କିଏ ନଉଛି? କେଉଁଠି ଅଛି ପୁରା ନେଟୱାର୍କକୁ ଚଳାଉଥିବା କିଙ୍ଗପିନ୍? କିଏ ଏହି ଧଳା ଜହରର ପ୍ରକୃତ ସର୍ଦ୍ଦାର? ପୋଲିସ କିଛି ପରିମାଣରେ ଅପରାଧୀଙ୍କୁ ଧରିବାରେ ସଫଳ ହେଉଥିଲେ ବି କମୁନି କାରବାର। ଏବେ ଧଳା ଜହରର ନୂଆ ଠିକଣା ପାଲଟିଛି ଖୋର୍ଦ୍ଧା ଜେଲ୍। କାରାଗାରରୁ ଅପରେଟିଂ ହେଉଛି ବ୍ୟବସାୟର ନୀଳ ନକ୍ସା। ଖୋର୍ଦ୍ଧା ଜେଲ୍ ଭିତରେ 24 ଘଣ୍ଟିଆ ସତର୍କ ନଜର ସତ୍ତ୍ୱେ ବୁଲୁଛି ମାଳ ମାଳ ମୋବାଇଲ। ଫେବୃଆରୀରେ ଏକ ମୋବାଇଲ ଜବତ ପରେ ଜଣାପଡ଼ିଥିଲା କଳା କାରନାମା।
ଆଦର୍ଶ ଥାନାରେ ଏକ ମାମଲା ରୁଜୁ କରିଥିଲେ ଜେଲର। ସିଡିଆର୍ ଯାଞ୍ଚ ପରେ ଟେରା ହୋଇଯାଇଥିଲା ସ୍ଥାନୀୟ ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ପୋଲିସ 6 ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। 265 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଖୋର୍ଦ୍ଧା ଜେଲରେ ଥାଇ 95 ଜଣ କଏଦୀ ଏହି ବ୍ରାଉନସୁଗାର କାରବାରରେ ଜଡ଼ିତ ଥିବା ସୂଚନା ମିଳିଛି। ସେମାନଙ୍କ ପାଖରୁ 20ରୁ ଅଧିକ ମୋବାଇଲ ଜବତ ହୋଇଛି। ଜେଲର କ୍ୟାମେରା ଆଗରେ କିଛି କହିନାହାନ୍ତି। ଖୋର୍ଦ୍ଧା ସହର ଭିତରେ ଜେଲ୍ ଥିବାରୁ ବାହାର ପଟୁ ମୋବାଇଲ ଯାଉଥିବା ଅଫ୍ the camera ସ୍ୱୀକାର କରିଛନ୍ତି ଜେଲର। ଏନେଇ ସେ ପୋଲିସର ସହଯୋଗ ଲୋଡ଼ିଛନ୍ତି।
ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର କାରବାର ତ ବହୁତ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରକୃତ ପୋଲିସ କ'ଣ କରୁଛି ନା, ନିଜେ ମୂଳକୁ ନ ଯାଇକି ଅଗିଲାରେ ଛୋଟ ଛୋଟ ଆକ୍ୟୁଜମାନଙ୍କୁ ଧରିକି ଗୋଟେ ଗୋଟେ କୋର୍ଟକୁ ପଠାଇ ଦେଉଛନ୍ତି, ଯେଉଁମାନେ ଖାଉଛନ୍ତି। କିନ୍ତୁ ପ୍ରକୃତ ବେପାରଟା ବାଂଲାଦେଶ ଦେଶରୁ ଆସିକିରି କଲିକତା ଦେଇ ସିଧା ଆସୁଛି ବାଲେଶ୍ୱର ପଟ ଦେଇ ଖୋର୍ଦ୍ଧାକୁ। ଖୋର୍ଦ୍ଧାରୁ ସବୁଆଡ଼େ ବ୍ରାଉନ୍ ସୁଗାରକୁ ବିତରଣ କରାଯାଉଛି ଏବଂ ଖୋର୍ଦ୍ଧା ଗୋଟେ ହବ୍ ପାଲଟି ଯାଇଛି। ମୁଖ୍ୟ ହେଲା ଖୋର୍ଦ୍ଧା। ଖୋର୍ଦ୍ଧାରେ ଯଦି ଚଢ଼ଉ କରି ଠିକ୍ ଆସାମୀମାନଙ୍କୁ ଧରାଯାଆନ୍ତା, ତେବେ ସାରା ଓଡ଼ିଶାରୁ ବୋଧେ ବ୍ରାଉନ୍ ସୁଗାରଟା ବନ୍ଦ ହେଇଯାଆନ୍ତା।
ଇଏ ଯୋଉ ବ୍ରାଉନ ସୁଗାର ବେପାର ଚାଲିଛି ଖୋର୍ଦ୍ଧା ସହରରେ, ଇଏ ତ ଖୋର୍ଦ୍ଧା ନୁହଁ, ଇଏ ଜଳେଶ୍ୱରରୁ ଆସିକି ଖୋର୍ଦ୍ଧାରେ ପହଞ୍ଚୁଛି, ଖୋର୍ଦ୍ଧାରୁ ରାଜ୍ୟର ବିଭିନ୍ନ ସହରକୁ ଯାଉଛି। ଜଳେଶ୍ୱର ଯୋଉ ଲୋକଟି ମୁଖ୍ୟ ଆଣି ଖୋର୍ଦ୍ଧାରେ ପହଞ୍ଚଉଛି, ଏପର୍ଯ୍ୟନ୍ତ ପୋଲିସ ତା ପାଖେ ପହଞ୍ଚି ପାରୁନି। ଏ ବେପାର ବଢ଼ିବା ପାଇଁ ତିନୋଟି ଅନୁଷ୍ଠାନ ଦାୟୀ। ଗୋଟିଏ ହେଲା ଖାକି ପ୍ୟାଣ୍ଟ ପିନ୍ଧୁଥିବା ପୋଲିସ ବାବୁ, ଖାକି ପ୍ୟାଣ୍ଟ ପିନ୍ଧୁଥିବା ଅବକାରୀ ବାବୁ, ଖାକି ପ୍ୟାଣ୍ଟ ପିନ୍ଧୁଥିବା ଜେଲ ପୋଲିସ ବାବୁ ଗିରଫ କରିକି ଜେଲକୁ ପଠାଉଛନ୍ତି। କିନ୍ତୁ ଦେଖାଯାଉଛି ଜେଲ ଭିତରେ ବ୍ରାଉନ ସୁଗାର ବେପାର ହେଉଛି, ଜେଲ ଭିତରେ ମୋବାଇଲରେ ଏଇ ବ୍ୟବସାୟକୁ ନିୟନ୍ତ୍ରଣ କରାଯାଉଛି। ଖୋଦ୍ ଏସପି ଯାଇ ତା ଭିତରୁ ସବୁ ଜବତ କରୁଛନ୍ତି ମୋବାଇଲ ଆଉ ବ୍ରାଉନ ସୁଗାର। ୟାଠୁ ବଳି ଲଜ୍ଜାଜନକ ଘଟଣା କଣ ଥାଇପାରେ?
ସହରରେ ମାଳ ମାଳ ବେପାରୀ, ହେଲେ ଛୋଟ ଛୋଟ ମାଛଙ୍କୁ ଧରୁଛି ପୋଲିସ। ଏବେ ଆସନ୍ତୁ ନଜର ପକାଇବା ଗତ 4 ବର୍ଷର ତଥ୍ୟ ଉପରେ। 2020ରେ 18ଟି କେସ୍ ସହିତ 5 କେଜି 136 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା। ଘଟଣାରେ 22 ଜଣ ପୁରୁଷ, 3 ଜଣ ମହିଳା ଗିରଫ ହୋଇଥିଲେ। 2021ରେ 21ଟି କେସ୍ ରୁଜୁ ହୋଇ 1 କେଜି 299 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। 32 ଜଣ ପୁରୁଷ, 5 ଜଣ ମହିଳା ଗିରଫ ହୋଇଛନ୍ତି। 2022ରେ 37ଟି କେସ୍ରେ 1 କେଜି 599 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ସହ 84 ପୁରୁଷ ଓ 9 ମହିଳା ଗିରଫ ହୋଇଥିଲେ। ସେହିପରି 2023ରେ 33ଟି କେସ୍ରେ 1 କେଜି 975 ଗ୍ରାମ ବ୍ରାଉନସୁଗାର ଜବତ ସହ 79 ଜଣ ପୁରୁଷ ଓ 2 ଜଣ ମହିଳା ଗିରଫ ହୋଇଥିଲେ। ଚଳିତ ବର୍ଷ ଏଯାଏଁ 3ଟି କେସ୍ 291 ଗ୍ରାମ ବ୍ରାଉନସୁଗାର ଜବତ ସହିତ 8 ଜଣ ପୁରୁଷ ଗିରଫ ହୋଇସାରିଲେଣି। ଜହର କାରବାର ପାଇଁ ହେଉଛି ଅନେକ ଅପରାଧ। ଡକାୟତି, ରାହାଜାନୀ, ବାଇକ୍ ଲୁଟ୍ ଭଳି ଅନେକ ଅପରାଧ। ଗଡୁଛି ଅନେକ ମୁଣ୍ଡ। ଏହାକୁ ମୂଳପୋଛ କରିବାକୁ ଖୋର୍ଦ୍ଧା ପୋଲିସ, ଅବକାରୀ ବିଭାଗ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଚର୍ଚ୍ଚା ହେଉଛି, ଖୋର୍ଦ୍ଧାରେ ପାକୁ ଏବଂ ସଞ୍ଜୁ ଦୁଇଟି ଗ୍ୟାଙ୍ଗ ଏହି କାରବାର କରୁଥିଲେ। ପାକୁକୁ ସଞ୍ଜୁ ଗତବର୍ଷ ଠେଙ୍ଗା ହାଟରେ ହତ୍ୟା କରିଥିଲା। ଏବେ ସିଏ ଏବଂ ତାର ଗ୍ୟାଙ୍ଗ ଖୋର୍ଦ୍ଧା ଜେଲରେ। ଖୋର୍ଦ୍ଧା ଜେଲରୁ ସେମାନେ ଏହି ନେଟୱାର୍କ ଚଳାଉଛନ୍ତି। ମୋବାଇଲ ଜବତ ପରେ ସେମାନଙ୍କ ଗ୍ୟାଙ୍ଗର ଆଉ କିଛି ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଧିକ ତଥ୍ୟ ସଂଗ୍ରହ ପାଇଁ ଅପରାଧୀଙ୍କୁ ରିମାଣ୍ଡରେ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି।
ଜେଲ୍ ଅଥରିଟି ବିରୁଦ୍ଧରେ ପୋଲିସ ବାଲା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଉ ଏତେ ଦିନ ହେଲା ଏମାନେ ଶୋଇଥିଲେ କେଉଁଠି? ଜେଲଟା ପରା ଜାମର ଲାଗିଥିବ। ଜାମର କାହିଁ ଲାଗିନି ଜେଲରେ? ଖୋର୍ଦ୍ଧା ଜେଲରେ ମୋବାଇଲ ଯେଉଁ ଆପଣମାନେ କହୁଛନ୍ତି ମୋବାଇଲ ପଶିଲା ଖୋର୍ଦ୍ଧା ଜେଲରୁ, ମୋବାଇଲ ଗଲା କେମିତି ଆଗ କହିଲେ? କିଏ ପଠେଇଲା? ଯେଉଁମାନେ ପଠେଇଲେ ସେମାନେ କ'ଣ, ତାଙ୍କ ଏଗନେଷ୍ଟରେ ପୋଲିସ କ'ଣ, ସେ ଜେଲ୍ ଅଥରିଟି ଯିଏ ଅଛି ତା ଏଗନେଷ୍ଟରେ କାହିଁକି ଏତେବେଳେ ଯାଏଁ କେସ୍ ହେଇନି?
ବିଭିନ୍ନ ଦିଗକୁ ନେଇକି ଆମେ ତଦନ୍ତ କରୁଥିଲୁ। ଆଉ ରିସେଣ୍ଟଲି ବି ଖବର ପାଇଲୁ ଯେ ଜେଲରୁ ଆମର ଯେ ଜେଲର ଅଛନ୍ତି, 9 ଫେବୃଆରୀ ଆମକୁ ଗୋଟେ ମୋବାଇଲଟେ ହ୍ୟାଣ୍ଡ ଓଭର କରିଥିଲେ, ଯେଉଁଟା ମନୋରଞ୍ଜନ ସାହୁ ମିକି ପାଖରୁ ସିଜର ହେଇଥିଲା। ତାର ଆମେ ରୁଟ୍ କଜ୍କୁ ଯିବା ବେଳେ ଦେଖିଲୁ ଯେ ବିଭିନ୍ନ ନମ୍ବର ସହିତ ସେ କଣ୍ଟାକ୍ଟ କରିଥିଲେ। ସେଟାର ଆନାଲିସିସ୍ କଲା ପରେ ଆମେ ଲାଷ୍ଟ 19 ତାରିଖ ଦିନ 262 ଗ୍ରାମ ବ୍ରାଉନ୍ ସୁଗାର ଆମେ ସିଜର କରିଥିଲୁ, ଯେଉଁ କେସ୍ରେ ଅଲରେଡ଼ି 6 ଜଣ ଆକ୍ୟୁଜ୍ ସେଦିନ 20 ତାରିଖ ଦିନ ସେମାନେ ଫରୱାର୍ଡ଼ ହେଇଥିଲେ। ଆଜି ଆମେ ସେଥିରୁ 4 ଜଣଙ୍କୁ ରିମାଣ୍ଡରେ ନେଉଛୁ, ମିକି, ସଞ୍ଜୁ, ବାବୁ ଆଉ ମିକିର ଭାଇ ଯିଏ ଲକି ଅଛି, ଏମାନଙ୍କୁ ନେଉଛୁ। ଆମେ ବର୍ତ୍ତମାନ ରୁଟ୍ କଜ୍ ପର୍ଯ୍ୟନ୍ତ ଯିବୁ, ବ୍ରାଉନ୍ ସୁଗାର କେଉଁଠୁ ଆସୁଥିଲା, କେଉଁଠୁ ଡିସ୍ପର୍ସ ହେଉଥିଲା, ଆମେ ଡିଟେଲ୍ସ ଲାଗି ଦେଖିବୁ।
ବ୍ରାଉନ ସୁଗାର କବଳରେ ଦୀର୍ଘ ବର୍ଷ ହେବ ଖୋର୍ଦ୍ଧା ସହର ରହିଛି। ତେବେ ଏହି ବ୍ରାଉନ ସୁଗାର ପାଇଁ ଗଳି କନ୍ଦିରେ ବିକ୍ରି ହେବାରୁ ମହିଳା ଠାରୁ ନେଇ ଯୁବପିଢ଼ି ପର୍ଯ୍ୟନ୍ତ, କଲେଜ ପଢୁଆ ପିଲା ପର୍ଯ୍ୟନ୍ତ ମଧ୍ୟ ଏ ବ୍ରାଉନ ସୁଗାର କବଳରେ ରହିଛନ୍ତି। ତେବେ କେବେ ନିଶାମୁକ୍ତ ହେଉଛି ଖୋର୍ଦ୍ଧା ପାଇକଗଡ଼, ତା ଉପରେ ସମସ୍ତଙ୍କର ନଜର। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଜେଲରୁ ହେଉଛି ଡିଲ୍, ଯାହାକି ଏକ ସାଂଘାତିକ କଥା, ଏବଂ ଜେଲ୍ ମଧ୍ୟକୁ ଫୋନ୍ କେମିତି ଆସୁଛି ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ନିଶ୍ଚିତ ଦେଖନ୍ତୁ, ବିଗତ ଦିନରେ ଯେତେବେଳେ କିଛି ମାସ ତଳେ ଯେତେବେଳେ ଏ ନେଇ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଧଳା ଜହରକୁ ପୁରା ନିପାତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଯେମିତିକି ଖୋର୍ଦ୍ଧା ସହରରେ କେଉଁ କେଉଁ ଗଳିରେ ବ୍ରାଉନ ସୁଗାର ହବ୍ ପାଲଟିଛି, କେଉଁ କେଉଁ ସ୍ଥାନରେ କିଏ କିଏ ବିକ୍ରି କରୁଛନ୍ତି, ସେ ନେଇ ସମସ୍ତଙ୍କୁ ଧରାଯାଇଥିଲା ଏବଂ ତାଙ୍କ ନାଁରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାପରେ ଏମାନଙ୍କୁ ଯେତେବେଳେ ଜେଲକୁ ପଠାଯାଇଥିଲା, ଜେଲରେ ମଧ୍ୟ ଏକ କାରବାର ନେଟୱାର୍କ ବଢ଼ାଯାଇଥିଲା। ଏହା ଭିତରକୁ ମୋବାଇଲ ଟିଫିନ ମାଧ୍ୟମରେ ମୋବାଇଲ ଯାଇଥିଲା। ଯେଉଁ ରହିଛି ଜେଲର ଯେଉଁ ପାଚେରୀ ରହିଛି, ପାଚେରୀ ବାଟେ ମଧ୍ୟ ଯାଉଛି ଏବଂ ଡ୍ରେନ୍ ପଟେ ମଧ୍ୟ ଏହି ମୋବାଇଲ ଗୁଡ଼ିକ, ଛୋଟ ଛୋଟ ମୋବାଇଲ ଗୁଡ଼ିକ ଯାଉଛି, ଯାହାର ଦାମ ମାତ୍ର 1000 ଟଙ୍କା। ସେ 1000 ଟଙ୍କା ଦାମରେ ସେ ଭିତରକୁ ମୋବାଇଲ ଯାଇଛି। ସେଇ ମୋବାଇଲ ମାଧ୍ୟମରେ ବାହାରେ ଥିବା ତାଙ୍କର ଯେଉଁ ନେଟୱାର୍କର ଯୁବକମାନଙ୍କୁ ସେମାନେ କଣ୍ଟ୍ରାକ୍ଟ କରନ୍ତି। କଣ୍ଟ୍ରାକ୍ଟ ପରେ ସେମାନେ କେଉଁଠୁ ଜିନିଷ ଆଣିବେ ଏବଂ କାହାକୁ ଦେବେ, କେଉଁ କେଉଁ ଲୋକମାନେ ଏହାକୁ କିଣିବେ, ଏ ନେଇ ପୁରା ନେଟୱାର୍କ ତା ଭିତରୁ ଚାଲୁଥିବା ନେଇ ପୁରା ମାର୍କେଟକୁ ଆସିଥିଲା। ଏବଂ ପୋଲିସ ମଧ୍ୟ ତାକୁ ଯେତେବେଳେ ଏକ ମୋବାଇଲ ଜବତ କରିଥିଲା, ଜେଲର ଜବତ କରିଥିଲେ, ତାପରେ ପୋଲିସରେ ଏକ କେସ୍ ଦେଇଥିଲେ ମଧ୍ୟ ଥାନାରେ, ଖୋର୍ଦ୍ଧା ଆଦର୍ଶ ଥାନାରେ ଏକ କେସ୍ ଦେଇଥିଲେ। ସେ କେସ୍କୁ ଆଧାର କରି ଯେତେବେଳେ ତଦନ୍ତ କରାଗଲା, ସେଥିରେ ମଧ୍ୟ ଆହୁରି ଅନେକ ଯୁବକ ବାହାରିଲେ, ଯେଉଁଟା 8 ଜଣଙ୍କରୁ ଅଧିକ ଯୁବକ ବାହାରେ ଥିବାର ଦେଖିବାକୁ ମିଳିଥିଲା ଏବଂ ଜେଲ୍ ଭିତରେ ଥିବା ଯୁବକମାନଙ୍କୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଆଣିଥିଲା ପୋଲିସ। ତା ସହିତ ଯଦି ଆମେ ଦେଖିବା, ଜେଲ୍ ଭିତରେ ଆଉ 15ଟି ଟୋଟାଲ ମୋବାଇଲ ମଧ୍ୟ ଜବତ କରାଗଲା। ଯେତେବେଳେ ମାନେ ତଦନ୍ତ କରାଗଲା ଏବଂ ତା ଭିତରେ ସିଜ୍ କରାଗଲା, ଟୋଟାଲ 15ଟି ମୋବାଇଲ ସିଜ୍ କରାଯାଇଥିଲା। ତେବେ ଯଦି ଆମେ ଦେଖିବା, ୟା ପୂର୍ବରୁ ମଧ୍ୟ ୟା ଭିତରୁ ମୋବାଇଲ ଜବତ ହୋଇଥିଲା, କିନ୍ତୁ ୟା ଉପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏବେ ବି ମଧ୍ୟ ଯଦି ଦେଖିବା, ଜେଲକୁ ମଧ୍ୟ ଟ୍ରାନ୍ସଫର କରିଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଯେମିତିକି
ଯେଉଁ ଧଳା ଜହର ବର୍ତ୍ତମାନ ସାରା ଖୋର୍ଦ୍ଧାକୁ କହିବାକୁ ଗଲେ କବଳିତ କରି ରଖିଛି ଏବଂ ଷ୍ଟୁଡେଣ୍ଟସ୍ ମାନେ ଯିଏ ରହିଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ, ବର୍ତ୍ତମାନ ସେମାନେ ଏହାର ଶିକାର ହେଉଛନ୍ତି। ଏହାକୁ ନେଇ ପୋଲିସର କ'ଣ ରହୁଛି ପ୍ରତିକ୍ରିୟା?
ନିଶ୍ଚିତ ଯଦି ଦେଖନ୍ତୁ, ଆମେ ଯଦି ଦେଖିବା ଖୋର୍ଦ୍ଧାର ପ୍ରତି କଲେଜରେ ଯୁବକମାନେ ଏଭଳି ମାତ୍ରାରେ ମାତିଛନ୍ତି, ଯେଉଁକି ବ୍ରାଉନ ସୁଗାର ଦେଇ ପିଲାମାନଙ୍କୁ ନଷ୍ଟ କରୁଛନ୍ତି। ଯେଉଁମାନେ ଯୁବକ ରହିଛନ୍ତି, ଯେଉଁମାନେ ପାଠ ପଢୁଆ ପିଲା, ସେମାନଙ୍କୁ ଏଇ ବ୍ରାଉନ ସୁଗାର କବଳକୁ ଟଣାଯାଉଛି ଏବଂ ସେ ବ୍ରାଉନ ସୁଗାରର ଜାଲରେ ମଧ୍ୟ ସେମାନେ ବର୍ତ୍ତମାନ ପଡ଼ି ରହିଛନ୍ତି। ଯଦି ଆମେ ଦେଖିବା, ଯୁବକ ନୁହନ୍ତି, କେବଳ ଯୁବକମାନେ ନୁହନ୍ତି, ଅନ୍ୟ ମହିଳାମାନେ ମଧ୍ୟ ଏହାକୁ ବ୍ୟବସାୟ, କୁଟୀର ଶିଳ୍ପ ଭାବେ ମାନେ ଆପଣେଇ ନେଇଛନ୍ତି। ଯଦି ଆମେ ଦେଖିବା, ଖୋର୍ଦ୍ଧାର ଏମିତି ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ଗୁରୁଜଙ୍କ କଥା କୁହାଯାଉ, ସାମନ୍ତରାପୁର କଥା କୁହାଯାଉ, ଆମର ଭାଲିଆବାଡ଼ି କଥା କୁହାଯାଉ, ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକି ପୁରା ହବ୍ ପାଲଟି ଯାଇଛି ବ୍ରାଉନ ସୁଗାରର। ଏବଂ ପୋଲିସ
ବର୍ତ୍ତମାନ ଗୋଟିଏ ପ୍ରକାର ହବ୍ ପାଲଟିଛି ଖୋର୍ଦ୍ଧା ଜିଲ୍ଲା ବ୍ରାଉନ ସୁଗାରର, କିନ୍ତୁ ପୋଲିସକୁ କୌଣସି ଟେର ମିଳୁନି, ଯାହାକି ଖୁବ୍ ଆଶ୍ଚର୍ଯ୍ୟ କରୁଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ଆଇନଜୀବୀ ପ୍ରଭାତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଯେମିତି ଦେଖୁଛେ, ଜେଲ୍ ମଧ୍ୟରୁ ମାଫିଆ ମାନେ ଡିଲ୍ କରୁଛନ୍ତି ଧଳା ଜହର, ଏବଂ ଏପଟରେ କେଉଁ ଡିପାର୍ଟମେଣ୍ଟ ଗ୍ରାମ ଗ୍ରାମ ବ୍ରାଉନ ସୁଗାର ଜବତ କରୁଛି ତ କେଉଁ ଡିପାର୍ଟମେଣ୍ଟ କେଜି କେଜି ଧଳା ଜହରକୁ ଜବତ କରୁଛି। ଏହି ହିସାବରେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ପ୍ରକୃତରେ?
ପ୍ରକୃତରେ ଆମେ ଯାହା ଦେଖୁଛୁ, Khordha brown sugar hub, Khordha ଖଣି ମାଫିଆଙ୍କ ହବ୍, ଏଇଟା ସବୁ ଚାଲିଛି। କିନ୍ତୁ ଏଠି କିଛି ଅଫିସର, ଉଚ୍ଚ ପଦସ୍ଥ ଅଫିସର, ଏମାନେ ସମସ୍ତଙ୍କୁ ଡୋମିନେଟ କରିକିରି ଏଗୁଡାକ ଚାଲିଛି। ଏମାନେ ଜାଣୁଛନ୍ତି କୋଉଠି କଣ ହଉଛି, ଜାଣିଲା ପରେ ବି ଏମାନେ ସାଇଲେଣ୍ଟ। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆଗରୁ ବାରମ୍ବାର କହୁଛି, ଖୋର୍ଦ୍ଧାର police system is a dead system ଏବଂ ଏମାନେ ସବୁ ଜାଣୁଛନ୍ତି ଏବଂ ଏମାନଙ୍କର ତା ସହିତ ହ୍ୟାଣ୍ଡ ଇନ୍ ଗ୍ଲୋଭ, ସେମାନେ ସବୁ ଜାଣିକିରି ତାଙ୍କ ସହିତ ତାଙ୍କର ସୁସମ୍ପର୍କ ମଧ୍ୟ ରଖୁଛନ୍ତି ସେମାନେ, ତେଣୁ କାହାକୁ ମାନୁନାହାନ୍ତି। ତାପରେ ଆପଣ ଆଜି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆଗରୁ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ ଯୋଉ ଉପରସ୍ଥ ଅଫିସର ମାନଙ୍କର ଗୁଡ ବୁକରେ ରହିକି କିଛି ଅଫିସର ଏଠି ଏଇଗୁଡାକ ପାଇଁ ପ୍ରୋତ୍ସାହନ ଦଉଥିଲେ। ଆଜିକା ଦିନରେ ମଧ୍ୟ ସେଇ ସିଷ୍ଟମ ଚାଲିଛି।
ଏବଂ ଖଣିଠୁ ଆରମ୍ଭ କରି, ଗୋରୁ ଚାଲାଣଠୁ ଆରମ୍ଭ କରି, ବ୍ରାଉନ ସୁଗାରଠୁ ଆରମ୍ଭ କରି ସବୁ ଆଜ୍ଞା ବେଧଡ଼କ ଚାଲିଛି। ତେଣୁ ଏଠୁ ଯଦି ପୋଲିସ ସିଷ୍ଟମ ଚେଞ୍ଜ ନ ହୁଏ, ଏଠି କିଛି ହବ ନା, ଏଇଟା ଏମିତି ଚାଲିବ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ଜଣେ ଆଇନଜୀବୀ, ଆପଣ ମଧ୍ୟ ଚାହିଁଲେ ଅନେକ କିଛି ଏହାକୁ ବିରୋଧ କରିବା ପାଇଁ ଅନେକ କିଛି କରିପାରିବେ। ତେବେ ଆପଣ ନିଜ ସ୍ୱ ଚେଷ୍ଟାରେ କିଛି ଏମିତି କାର୍ଯ୍ୟାନୁଷ୍ଠାନ କରିଛନ୍ତି କି? କିଛି କେଉଁଠାରେ କମ୍ପ୍ଲେନ କରିବା ଏଭଳି କିଛି ପଦକ୍ଷେପ ନେଇଛନ୍ତି କି?
ଶୁଣନ୍ତୁ, ୟାକୁ ଘୋର ବିରୋଧ କରିଛୁ, ପୋଲିସ ସିଷ୍ଟମକୁ ବିରୋଧ କରିଛୁ। ଏ ମାଫିଆ ମାନଙ୍କ ଏଗନେଷ୍ଟରେ ମଧ୍ୟ ଯୋଉ ହାଇକୋର୍ଟରେ କିଛି ଲୋକ ଫାଇଲ କରିଛନ୍ତି, ଆମେ ମଧ୍ୟ ନେଇକି ଦେଇଛୁ, କହିଛୁ ଅମକ ଏଇ ଆଡଭୋକେଟଙ୍କ ପାଖକୁ ଯାଅ ଏବଂ ଫାଇଲ ହବ। ଆମେ ଯେହେତୁ ଲୋଅର କୋର୍ଟରେ ପ୍ରାକ୍ଟିସ କରୁଛୁ, ଡିଷ୍ଟ୍ରିକ୍ଟ ଜଜ କୋର୍ଟରେ ପ୍ରାକ୍ଟିସ କରୁଛୁ, ହାଇକୋର୍ଟରେ ଏଟା ଫାଇଲ ହବ ଏବଂ ଏଗୁଡ଼ା ନେଇକି ଫାଇଲ ହେଇଛି। ତଥାପି ତାକୁ ମୁଁ ଆପଣଙ୍କୁ ମଧ୍ୟ କିଛି ଡକୁମେଣ୍ଟ ପ୍ରୋଭାଇଡ କରିଦେବି। ସେ ଡକୁମେଣ୍ଟ ଥାଇ ମଧ୍ୟ ଏମାନେ ତାକୁ ଖାତିର କରିନାହାନ୍ତି।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ମାଫିଆ ମାନେ କାହାକୁ ଖାତିର କରୁନାହାନ୍ତି, ଏମାନଙ୍କୁ ବଳ କିଏ ଦେଉଛି ଏବଂ ଏମାନଙ୍କ ଏଗେନଷ୍ଟରେ ବର୍ତ୍ତମାନ କଣ କରାଯାଇ ପାରିବ?
ବଳ କେବଳ ପୋଲିସ ଡିପାର୍ଟମେଣ୍ଟ ଦଉଛି। ବଳ କଣ ଜେନେରାଲ ପବ୍ଲିକ ଦେବେ? ଜେନେରାଲ ପବ୍ଲିକ ରକ୍ଷକ ଯଦି ରକ୍ଷକ ଭକ୍ଷକ ହବ, ଯଦି ବାଡ଼ ଫସଲ ଖାଇବ ଆଜ୍ଞା, ଆପଣ ଫସଲର ଅବସ୍ଥା କଣ ହବ? ସେ ବିଲର ଅବସ୍ଥା କଣ ହବ? ଏବଂ ରକ୍ଷକ ଯଦି ଭକ୍ଷକ ହବ, ସେ ଏରିଆର ଅବସ୍ଥା କଣ ହବ? ଆପଣ ସେଇଟା ହିଁ ଚିନ୍ତା କରନ୍ତୁ। ଏଠି ରକ୍ଷକ ଭକ୍ଷକ ସାଜିଛନ୍ତି।
ଓକେ, ଆପଣ ଯେଉଁଭଳି ଭାବରେ ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ଆମେ ଦେଖୁଛୁ କିନ୍ତୁ କିଛି ପ୍ରତିବାଦ କରୁନୁ, ହୁଏତ ଆମ ଉପରେ ମଧ୍ୟ ସେମାନେ ଆକ୍ରମଣ କରିପାରନ୍ତି, ଏହା ଉପରେ କ'ଣ ରହିବ ଆପଣଙ୍କର ମତାମତ?
କଣ ଶୁଣନ୍ତୁ, ପ୍ରତିବାଦ ମୁଁ ସପୋଜ ମୁଁ ଗୋଟେ ଜେନେରାଲ ଲୋକ, ମୁଁ ଗୋଟେ ଜିନିଷ ପ୍ରତିବାଦ କରିତେ ମତେ ବାଡେଇଲେ କି ହାଣିଲେ, ମୁଁ କୋଉଠିକି ଯିବି ଆଜ୍ଞା? ପୋଲିସ ଡିପାର୍ଟମେଣ୍ଟକୁ ଯିବି। ଏବଂ ଯେତେବେଳେ police department callous, police department ସ୍ଥାଣୁ, ପୋଲିସ ଡିପାର୍ଟମେଣ୍ଟ କିଛି କରିବନି ଆଜ୍ଞା, ମୁଁ ମାଡ଼ ଖାଇ ଘରେ ରହିବି ନା ଆଉ କଣ କରିବି? ତେଣୁ ମାଡ଼ ଖାଇକି ହଣା ଖାଇକି ଘରେ ରହିବା ଅପେକ୍ଷା ଆଖି ବନ୍ଦ କରି ଘରେ ବସିବା ଆହୁରି ଭଲ। ଏଇଟା ହିଁ ଲୋକମାନେ ଭାବୁଛନ୍ତି।
ଶ୍ରୀଯୁକ୍ତ ଦାସ, ଜେଲ ଭିତରୁ ଯଦି ଦେଖିବା 95ଟି ଫୋନ ଏହା ମଧ୍ୟରେ ଜବତ ହେଲାଣି, ତଥାପି ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। କିନ୍ତୁ ଗୋଟେ ପ୍ରକାର ସମସ୍ତେ ଜାଣିଛନ୍ତି ଯେ ଜେଲ ଭିତରୁ ହିଁ ଡିଲ୍ ହେଉଛି, ଧଳା ଜହରର ଡିଲ୍ ସମ୍ପୂର୍ଣ୍ଣ ଭାବରେ କାରବାର ଜେଲ ଭିତରୁ ସବୁ କିଛି କରାଯାଉଛି, କିନ୍ତୁ ତାପରେ ବି ସମସ୍ତେ ଚୁପ୍।
95ଟା ଯୋଉ ଆପଣ ମୋବାଇଲ କହିଲେ ଜେଲ ଭିତରୁ, ଜେଲ ଭିତରକୁ ମୋବାଇଲ ଏତେ ହାଇ ସିକ୍ୟୁରିଟି ଜୋନରେ ମୋବାଇଲ ଗଲା କେମିତି, ଯାଉଛି କେମିତି, ତା ପାଇଁ ରେସ୍ପନ୍ସିବଲ କିଏ? ତାଙ୍କ ବିରୁଦ୍ଧରେ ଏତେବେଳେ ଯାଏଁ ଟିକେ ବି କାର୍ଯ୍ୟାନୁଷ୍ଠାନ ହେଲାଣି କି? ଖାଲି କିଛି ଲୋକଙ୍କୁ ମୋବାଇଲ ଯାହା ନାଁରେ ଅଛି ତାକୁ ବାନ୍ଧିକି ଫରୱାର୍ଡ କରିଦେଲେ, ବାସ୍, that is end, that is enough. କିନ୍ତୁ ଯୋଉ ଅଫିସର ମାନେ ଏ ଜେଲ ଭିତରକୁ ମୋବାଇଲ ତ ସାଧାରେ ଯାଉନି, ଆପଣ ତ ସବୁ ଚେକିଂ ହବ।
କେମିତି ଜେଲ ମଧ୍ୟକୁ ମୋବାଇଲ ଯାଉଛି ଏବଂ ଏତେ ସଂଖ୍ୟକ ସିଜ୍ ହେବା ପରେ ବି ଏ ଧଳା ଜହର ଉପରେ ରୋକ ଲାଗୁନି? ଏନେଇ ନିହାତି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବୁଦ୍ଧିଜୀବୀ ବିମଳ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତି ଆମେ ଦେଖୁଛେ ଜେଲରୁ ଡିଲ୍ ହେଉଛି ଏବଂ ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ଏ ଧଳା ଜହରକୁ ନେଇ ଏବଂ ପୋଲିସର ନିଷ୍କ୍ରିୟତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଏ ଧଳା ଜହର ବ୍ୟବସାୟ ଖୋର୍ଦ୍ଧା ସହରରେ ଆଜି ନୂଆ ନୁହେଁ। ଇଏ ଆମର ସ୍ଥାନୀୟ ପୋଲିସ କି ଅବକାରୀ ବିଭାଗ ଯେ ଏ ବିଷୟରେ ଅବଗତ ନୁହନ୍ତି ତା ନୁହେଁ, ଏମାନେ ସମସ୍ତେ ଜାଣିଛନ୍ତି ବ୍ୟବସାୟ କୋଉଠି ହଉଛି, କୋଉମାନେ ଏ ବ୍ୟବସାୟରେ ସମ୍ପୃକ୍ତ ଏବଂ ସେ ବ୍ୟବସାୟ କିପରି ଗୋଟେ ଛୋଟିଆ 10 ଟଙ୍କା 50 ଟଙ୍କା ବ୍ୟବସାୟରୁ ଆରମ୍ଭ ହେଇକି ବର୍ତ୍ତମାନ ସେମାନେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କଲେଣି। ଏ ବିଷୟରେ ସମସ୍ତ ତଥ୍ୟ ପୋଲିସ ପାଖରେ ଅଛି ଏବଂ ଅବକାରୀ ବାଲା ମଧ୍ୟ ଏ ବିଷୟରେ ସଚେତନ। ଅବକାରୀ ବିଭାଗର ବାବୁମାନେ ମଧ୍ୟ ଆସନ୍ତି, ସେମାନେ ଖାଲି ଲୋକ ଦେଖାଣିଆ ଟିକେ ଚଢାଉ କରେଇ ଦିଅନ୍ତି, ଚଢାଉ କରିଦେଇକି ଜଣେ ଦି ଜଣଙ୍କୁ ଧରି ଦିଅନ୍ତି, ତାପରେ ତାଙ୍କଠୁ ଓଜନ 12 ଗ୍ରାମରୁ କମ ଓଜନ।
ଯେମିତି ଆମେ କହୁଛୁ ଯେ ଛୋଟ ଛୋଟ ବେପାରୀ ମାନେ ହିଁ ଧରା ପଡୁଛନ୍ତି ଏବଂ ବଡ ମାଛ ଯୋଉମାନେ ଅଛନ୍ତି ସେମାନେ ଖସି ଯାଉଛନ୍ତି।
ନାଇଁ, ବଡ ମାଛ କିଛିଟା ମଧ୍ୟ ଧରିବାରେ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ସକ୍ଷମ ହେଇଛନ୍ତି, କିନ୍ତୁ ତା ବାଦ ମଧ୍ୟ ଆହୁରି ଅଛନ୍ତି। କାହିଁକିନା ଯଦି ଯେ ମୁଖ୍ୟ ଯିଏ ବ୍ୟବସାୟ କରୁଥିଲେ ସେମାନେ ଯଦି
ଷଡ଼ଙ୍ଗୀ, ପୋଲିସ ଚାପରେ ରହୁଛି କି?
ନାଇଁ, ପୋଲିସ ଚାପରେ ନାହିଁ। ପୋଲିସ ତାଙ୍କର ଯେମିତି ନିୟମିତ ବ୍ୟବସାୟ କରିବା, ଇଏ ନିୟମିତ ଧରପଗଡ଼ କରିବା କଥା କରୁଛନ୍ତି, କିନ୍ତୁ ଯେଭଳି ସେମାନେ ଧରପଗଡ଼ କରିବା ଜନସାଧାରଣ ଆଶା କରନ୍ତି ସେଭଳି ଆଖି ଦୃଶିଆ ଧରପଗଡ଼ ହଉନି।
ବିଲକୁଲ, ଗୋଟେ ଛୋଟ ପିଲା, କଲେଜ ପଢୁଆ ଷ୍ଟୁଡେଣ୍ଟସ୍ ମାନେ ଜାଣିପାରୁଛନ୍ତି କେଉଁଠି କାରବାର ହେଉଛି, କିନ୍ତୁ ପୋଲିସ ଜାଣିପାରୁନି ନା ଜାଣିକି ନ ଜାଣିଲା ଭଳି ହିଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ବାବଦରେ ମଧ୍ୟ କିଛି ଜଣା ହିଁ ପଡୁନି।
ନାଇଁ, ଆମର ଖୋର୍ଦ୍ଧା ଜିଲ୍ଲାରେ ଯୋଉ ଆମର ଗୋଇନ୍ଦା ପୁଲିସର ଗୋଇନ୍ଦା ବିଭାଗ ଅଛନ୍ତି, ସେମାନେ ସକ୍ଷମ ଅଛନ୍ତି, ସେମାନେ ବୁଲୁଛନ୍ତି ଏବଂ ସେମାନଙ୍କ ପାଖରେ ତଥ୍ୟ ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ କେମିତି ସେମାନଙ୍କୁ ସମସ୍ତ ତଥ୍ୟ ଥାଇ ମଧ୍ୟ ସେଭଳି ଆଖି ଦୃଷ୍ଟିଆ ଧରପଗଡ଼ ହଉନି।
ଆଖି ଦୃଷ୍ଟିଆ ଧରପଗଡ଼ ହେଉନି, ସେଥିପାଇଁ ପୋଲିସ ଉପରେ ବାରମ୍ବାର ଏ ପ୍ରଶ୍ନବାଚୀ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇ ରହିଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଆଇନଜୀବୀ ଏବଂ ଜଣେ ବୁଦ୍ଧିଜୀବୀଙ୍କର ଆମେ ମତାମତ ନେଲେ, ପୋଲିସର ନିଷ୍କ୍ରିୟତାକୁ ନେଇକି ହିଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଦେଖନ୍ତୁ, ଯଦି ଆମେ ଦେଖିବା ପୋଲିସ ଉପରେ ସମସ୍ତେ ଖାପା ହେଇଯାଇଛନ୍ତି। କାହିଁକି ନା ବିଗତ ଦିନରେ ଯଦି ଆମେ ଦେଖିବା, ଏଠାରେ ବ୍ରାଉନ ସୁଗାର ପାଇଁ ହତ୍ୟାକାଣ୍ଡ ଘଟିଛି, ଗୁଳିକାଣ୍ଡ ଅନେକ ସମୟରେ ଘଟିଛି ଏବଂ ଦୁଇ ଦୁଇଟି ଜୀବନ ଏଇ ଚଳିତ ବର୍ଷ ହିଁ ଦୁଇ ଦୁଇଟି ଜୀବନ ଚାଲିଗଲାଣି ଏଇ କେବଳ ବ୍ରାଉନ ସୁଗାର କାରବାର ପାଇଁ। ଯଦି ଆମେ ଦେଖିବା, ଏହା ଉପରେ କାହିଁକି ପୋଲିସ କଠୋର ହେଉନାହିଁ, ତାହା ଏକ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସାଧାରଣ ଲୋକଙ୍କ ମନରେ। ଯଦି ଆମେ ଦେଖିବା, କଲେଜ ଠାରୁ ନେଇ ଏକ ଗଳି ଗଳି କନ୍ଦିରେ ଯୋଉ ଛୋଟ ଛୋଟ ପିଲା ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ଏବଂ ଏଗୁଡ଼ିକୁ କୁଟୀର ଶିଳ୍ପ ଭାବରେ ଗ୍ରହଣ କରିସାରିଲେଣି। ଯଦି ଏହା ସହିତ ଏକ ନେଟୱାର୍କ, ଏତେ ବଡ଼ ନେଟୱାର୍କ ରହିଛି ଯେ ଜେଲ୍ ଭିତରୁ ମଧ୍ୟ ମୋବାଇଲ ମାଧ୍ୟମରେ କନେକ୍ସନ ହେଉଛି ଏବଂ କେଉଁଠାରୁ ଜିନିଷ ଆସିବ, ଓଡ଼ିଶା ବାହାରୁ କେଉଁଠାରୁ ଆସିବ, କାହାକୁ ଦିଆଯିବ ଆଉ ସିଏ କାହାକୁ କାହାକୁ ଦେବ, ଏ ନେଇ ପୁରା ନେଟୱାର୍କ ଜେଲ୍ ଭିତରୁ କଣ୍ଟ୍ରୋଲ ହେଉଥିଲା। ଯଦି ଦେଖିବା, ସେମାନେ ବାହାରେ ରହୁଥିଲେ କଣ୍ଟ୍ରୋଲ କରୁଥିଲେ, ପୁଣି ଜେଲରେ ରହି କଣ୍ଟ୍ରୋଲ କରୁଛନ୍ତି। ତେବେ ଯଦି ଆମେ ଦେଖିବା ୟାର ନେଟୱାର୍କ କେତେ ବଡ଼, ତେବେ ଏ ନେଟୱାର୍କକୁ କାହିଁକି ଭାଙ୍ଗୁନି ପୋଲିସ? ଯେ ଆଉ ୟାର ଜାଲ ଏତେ ମାତ୍ରାରେ ବିଛେଇ ଯାଇଛି ଯେ ପୋଲିସ ଜାଣି ଶୁଣିକି ଏଭଳିକୁ କାଟୁନି ନା ୟାର ଓରିଜିନାଲରେ ଓଡ଼ିଶା ବାହାରେ ରହି ମଧ୍ୟ ଏ ନେଟୱାର୍କ।
ଆପଣ ଯେଉଁଭଳି ଭାବରେ କହିଲେ, ପୋଲିସ ନେଟୱାର୍କକୁ କାହିଁକି ଭାଙ୍ଗୁନି, ପୋଲିସ ଚାପରେ ରହୁଛି କି? ଏବଂ ଯେଉଁ ଆମେ କହୁଛେ ଯେ ବଡ଼ ରଥିମାନେ ରହିଛନ୍ତି ଏଥିରେ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନେ ଗୋଟେ ପ୍ରକାର ଖସି ଯାଉଛନ୍ତି ଏବଂ ଛୋଟ ଛୋଟ ବେପାରୀମାନେ ହିଁ ଧରା ପଡୁଛନ୍ତି। ତ ଏଥିରୁ କୌଣସି ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁମାନେ ରହିଛନ୍ତି ବଡ଼ ବଡ଼ ବେପାରୀ, ସେମାନଙ୍କ ସହିତ ପୋଲିସର କିଛି ସେଭଳି ସମ୍ପର୍କ ରହୁଛି କି?
ନିଶ୍ଚିତ ଦେଖନ୍ତୁ, ଆମେ ଏଠି ତ ଗୋଟେ ଭଲ କଥାରେ ଆପଣ କହିଲେ ଯୋଉ ଆମେ ଯଦି ଦେଖିବା, ପୋଲିସ ବଡ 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 ମାଛ ଯୋଉମାନେ ରହିଛନ୍ତି, ବଡ ବଡ କିଙ୍ଗ ଯୋଉମାନେ ରହିଛନ୍ତି, ସେମାନଙ୍କୁ କାହିଁକି ପୋଲିସ ଏଠି ଧରୁନାହିଁ? ସେମାନଙ୍କ ସହିତ ପୋଲିସର କିଛି ସାଲିସ ରହିଛି କି ନା ଉପରସ୍ଥ ଅଧିକାରୀ ଯୋଉମାନେ ରହିଛନ୍ତି, ରାଜନେତା, ସେମାନଙ୍କ ସହିତ ସାଲିସ ରହିଛି, ଯୋଉଥିପାଇଁ ପୋଲିସ ତାଙ୍କ ଧରିବାରେ ସଫଳ ହେଉନାହିଁ? ଏ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ବା ଏ ନେଟୱାର୍କକୁ ଭାଙ୍ଗି ପାରୁନି ପୋଲିସ, ତେବେ ବ୍ରାଉନ ସୁଗାରର ନେଟୱାର୍କ ଏଠି କାହାଠାରୁ ଯୋଉ ତଳ ଲେବୁଲରୁ ରହିଛି, ଯୋଉ ଯୁବକମାନେ ଏହାକୁ ବେପାର ବୋଲି ଭାବି ନେଇଛନ୍ତି, ଯୋଉମାନେ ଏହାକୁ ଖାଦ୍ୟ ଭାବେ ନିଶାକୁ ଗ୍ରହଣ କରିସାରିଲେଣି ଏବଂ ଗଳି କନ୍ଦିରେ ଯୋଉ ରହିଛନ୍ତି, ଖୋର୍ଦ୍ଧାର ସାମନ୍ତରାପୁର କଥା କୁହାଯାଉ, ଗୁରୁଜଙ୍କ କଥା କୁହାଯାଉ, ନବଷ୍ଟାଣ୍ଡରେ ଥିବା ଆଦିବାସୀ ସାହି କଥା କୁହାଯାଉ, ବିଭିନ୍ନ ଅଞ୍ଚଳରେ ଇଏ ଏକ ମାନେ ବ୍ୟାପି ସାରିଲାଣି, ଗୋଟେ ଭାଇରସ ଭଳି ବ୍ୟାପିଲାଣି ଖୋର୍ଦ୍ଧା ସହରରେ, ଯାହାକି ଯୁବପିଢିଙ୍କୁ ନଷ୍ଟ କରିଦେଇଛି, ମହିଳାମାନଙ୍କୁ ନଷ୍ଟ କରିଦେଇଛି। ଏମିତିକି ଯୁବକମାନେ କଲେଜ ଯିବା ସମୟରେ ମଧ୍ୟ ସେମାନେ ବ୍ୟବସାୟ କରିବାକୁ, ଏହି ବ୍ୟବସାୟ କରିବାକୁ ଆପଣେଇଲେଣି। ତେବେ ଏଭଳି ଏକ ଜିନିଷକୁ କାହିଁକି ପୋଲିସ ଭାଙ୍ଗୁନି? ଯଦି ପୋଲିସ ଧରୁଛି, ତେବେ କେମିତି ବ୍ୟାପୁଛି ଏ ନେଟୱାର୍କ? ତେବେ ତା ଉପରେ ନେଇ ସମସ୍ତଙ୍କର ପ୍ରଶ୍ନ ଉଠିଛି।
ପ୍ରଶାନ୍ତ, କୋର୍ଟରେ ମଧ୍ୟ କିଛି କେସ୍ ଏଥିପାଇଁ ଫାଇଲ ହୋଇଛି, ତା ସତ୍ତ୍ୱେ ମଧ୍ୟ ପୋଲିସର ନିଷ୍କ୍ରିୟତା।
ପୋଲିସ ଉପରେ ହିଁ ନିଶ୍ଚିନ୍ତ ପୋଲିସ ଯଦି ଆମେ ଦେଖିବା କୋର୍ଟରେ, ଖୋର୍ଦ୍ଧା କୋର୍ଟ କଥା କୁହାଯାଉ, ହାଇକୋର୍ଟ କଥା କୁହାଯାଉ ଏବଂ ସୁପ୍ରିମକୋର୍ଟ କଥା କୁହାଯାଉ, ସବୁ କୋର୍ଟରେ ଏମାନଙ୍କ ନାଁରେ କେସ୍ ରହିଛି। ଏହାକୁ କିଭଳି ଭାବରେ ସମାପ୍ତ କରାଯିବ ଏବଂ ଲିପ୍ତ କରାଯିବ ଏ ବ୍ରାଉନ ସୁଗାରକୁ, ସେ ନେଇ ପୁରା ନେଟୱାର୍କ କେମିତି ଭଙ୍ଗାଯିବ, ସେ ନେଇ ସମସ୍ତେ ଏକ ପ୍ରକାରର ଚିନ୍ତାରେ ରହିଛନ୍ତି ଯେ ଖୋର୍ଦ୍ଧାରୁ କିଭଳି ଭାବରେ ଧଳା ଜହରକୁ ନିପାତ କରାଯିବ ସେ ନେଇ ପୁରା ସମସ୍ତ।
ବିଲକୁଲ, ଖୋର୍ଦ୍ଧାରୁ କେମିତି ଏ ଧଳା ଜହରକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ ଏବଂ ଯେଉଁଭଳି ଭାବରେ ଆମେ ପ୍ରଶ୍ନ ସୃଷ୍ଟି ହେଉଛି ପୋଲିସ ଉପରେ ଯେ ପୋଲିସ କାହିଁକି ନିଷ୍କ୍ରିୟତା ରଖିଛି, ତା ନେଇ ସବୁବେଳେ ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।